ଆସନ୍ତାକାଲିଠୁ ବିଧାନସଭା ଶୀତକାଳୀନ ଅଧିବେଶନ। ଡିସେମ୍ବର 30 ଯାଏ ଚାଲିବ ଅଧିବେଶନ। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିବେଶନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି ଏବଂ ପୋଲିସ କମିଶନର। ବିଧାନସଭାଠାରୁ ଲୋୟର ପିଏମ୍ଜି, ରବୀନ୍ଦ୍ର ମଣ୍ଡପ ଛକ ସଂଲଗ୍ନ ରାସ୍ତାରେ ସିସିଟିଭି ଖଞ୍ଜାଯିବ। ଧାରଣାସ୍ଥଳରେ ଆବଶ୍ୟକତା ଅନୁସାରେ ଡ୍ରୋନ୍ ବ୍ୟବହାର କରାଯିବ। ବିଧାନସଭାକୁ ସଂଲଗ୍ନ କରୁଥିବା ପାଞ୍ଚଟି ରାସ୍ତାରେ ଟ୍ରାଫିକ୍ କଟକଣା ରହିବ। ଡିଜିଙ୍କ ସହିତ ଗୁଇନ୍ଦା ନିର୍ଦ୍ଦେଶକ, ପୋଲିସ କମିଶନର, ଗୁଇନ୍ଦା ଡିଆଇଜି ଏବଂ ଡିସିପି ଉପସ୍ଥିତ ଥିଲେ।
ଆସେମ୍ବଲିର ସତ୍ର ଆରମ୍ଭ ହେବାକୁ ଯାଉଛି और ସେଥିପାଇଁ ଆମେ ଯେତେବେଳେ ସତ୍ର ହେଉଛି, ଆମେ ବିଶେଷ ସୁରକ୍ଷା ବ୍ୟବସ୍ଥା କରୁଛୁ। ଯେମିତି ଆଗରୁ କରୁ ଆସୁଥିଲେ ଆମେ, ସେଇ ଅନୁଯାୟୀ ବର୍ତ୍ତମାନ ବି କରାଯାଇଛି। ତିନିଟା ଟିୟର ସିକ୍ୟୁରିଟି ରହିବ। ଇନସାଇଡର ସିକ୍ୟୁରିଟି ରହିବ, ତାପରେ ଇନର କର୍ଡନ ଅଛି ଆଉ ତାପରେ ପେରିଫେରି କର୍ଡନ ଅଛି। ପୁରାପୁରି ବ୍ୟବସ୍ଥା ରଖିବା ପାଇଁ ପାଞ୍ଚଟି କଣ୍ଟ୍ରୋଲ ରୁମ୍ ଆମେ ତିଆରି କରିଛୁ। ସେଟା ସବୁବେଳେ କାମ କରୁଥିବେ। ଧର୍ଣ୍ଣା ସ୍ଥଳରେ ଯେଉଁ ଲୋକମାନେ ଆସିଛନ୍ତି, ତାଙ୍କ ବିରୋଧ ପ୍ରଦର୍ଶନ କରିବା ପାଇଁ, ତାଙ୍କ ଦାବି ରଖିବା ପାଇଁ, ସେଠି ଶାନ୍ତି, ସେ ସ୍ଥାନରେ ଶାନ୍ତି ଶୃଙ୍ଖଳା କେମିତି ରହିବ, ସେଥିପାଇଁ ସ୍ପେଶାଲି ଫୋର୍ସ ଡିଟେଲ୍ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ଏଇଆଡ଼େ ଏ ଏରିଆରେ କେମିତି ସୁଚାରୁ ଭାବରେ ଚାଲିବ, ସେଟା ପାଇଁ ବି ଆମେ ଗୋଟେ ବ୍ୟବସ୍ଥା ରଖିଛୁ। ଡ୍ରିଲ୍ ତିଆରି କରାଯାଇଛି କି କେମିତି ଭେହିକଲ୍ ଇତ୍ୟାଦିରୁ ଡାଇଭର୍ଟ କରାଯିବ और କେମିତି ମାନନୀୟ ଯେଉଁ ସଦସ୍ୟମାନେ ଅଛନ୍ତି, ମନ୍ତ୍ରୀ ମହୋଦୟ ଅଛନ୍ତି, ଅନ୍ୟାନ୍ୟ ଲୋକ ଅଛନ୍ତି, ସେ କେମିତି ଭଲ ଭାବରେ ଏଠି ଅସୁବିଧା ନ ହୋଇକରି ଭିତରେ ଆସିପାରିବେ, ସେଟା ଆମେ ଏନସିଓର କରିବୁ।
ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି ଆସନ୍ତାକାଲିଠାରୁ। ସେଥିପାଇଁ ଯେଉଁ ପୁଲିସ ବନ୍ଦୋବସ୍ତ ହେଇଛି, ବନ୍ଦୋବସ୍ତଟାକୁ କେମିତି ଫୁଲ୍ ପ୍ରୁଫ୍ କରାଯିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଡିଜିପି ନିଜେ ରିଭ୍ୟୁ କଲେ। ଯେଉଁ କଥାଟି ଆପଣ କହିଲେ, ଆମେ ଡ୍ରୋନ୍ର ସହାୟତା ନେବୁ, ବିଶେଷ କରି କ୍ରାଉଡ଼ ବିହେଭିଅର। ଆପଣ ଜାଣନ୍ତି, ଏହି ସମୟରେ ଧାରଣା ସ୍ଥଳରେ ବହୁତ ସଂଖ୍ୟକ ଲୋକ ଧାରଣାରେ ବସନ୍ତି ନିଜର ଯେଉଁ ଡିମାଣ୍ଡ ଅଭିବ୍ୟକ୍ତ କରିବାକୁ। ତେଣୁ ସେଥିପାଇଁ ପୁଲିସ ତରଫରୁ, କମିଶନରେଟ୍ ପୁଲିସ ତରଫରୁ ବିରାଟ ଆରେଞ୍ଜମେଣ୍ଟ ହେଇଥାଏ। ଖାଲି ଏଇଠି ଆରେଞ୍ଜମେଣ୍ଟ ହେଇନଥାଏ, ପରନ୍ତୁ ବିଭିନ୍ନ ଜିଲ୍ଲା ପୁଲିସ ସହିତ ଆମେ ପ୍ରପର କୋଅର୍ଡ଼ିନେସନରେ ଥାଉ। ଆଉ ଗୋଟେ ବଡ଼ ଆରେଞ୍ଜମେଣ୍ଟ ଯେଉଁଟା ଆମେ କରିଥାଉ, ସାଧାରଣତଃ ଏଇ ସମୟରେ ସେଲ୍ଫ ଇମୋଲେସନ୍ ପାଇଁ କିଛି ଲୋକ ପ୍ରଚେଷ୍ଟା କରିଥାନ୍ତି, ଏଇଆ ଭାବିକି ତାଙ୍କ ଡିମାଣ୍ଡ ଫୁଲଫିଲ୍ ହେଇନି। ସେଥିପାଇଁ ବି ଗୋଟେ ଇଲାବୋରେଟ୍ ବ୍ୟବସ୍ଥା ଆମେ କରିଛୁ।